ଆଜିଠୁ ନୁହେଁ, ଡିସେମ୍ବର 1ରୁ ମରାମତି ହେବ ଭୁବନେଶ୍ୱର ବିମାନବନ୍ଦର ରନ୍ୱେ। ଏଥିପାଇଁ ପ୍ରାୟ 7 ମାସ ପର୍ଯ୍ୟନ୍ତ ବିମାନ ଉଡ଼ାଣ ପ୍ରଭାବିତ ହେବ। ବିମାନବନ୍ଦର କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଆସନ୍ତା ଡିସେମ୍ବର 1ରୁ ମାର୍ଚ୍ଚ 31 ଯାଏଁ ରାତି 10ଟାରୁ ସକାଳ 5ଟା 30 ଯାଏଁ ଭୁବନେଶ୍ୱରକୁ ବିମାନ ଉଡ଼ାଣ ବନ୍ଦ ରହିବ। ସେଭଳି ଏପ୍ରିଲ 1ରୁ ଜୁନ୍ 30 ଯାଏଁ ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏଁ ବିମାନ ଚଳାଚଳ ବନ୍ଦ ରହିବ। ବିମାନ ଉଡ଼ାଣ ବନ୍ଦ ହେବାକୁ ଥିବାରୁ ଏହି ଅନୁଯାୟୀ ବିମାନ ଉଡ଼ାଣ ସୂଚୀ ପ୍ରସ୍ତୁତ କରିବା ପାଇଁ ସମସ୍ତ ବିମାନ ଉଡ଼ାଣ ସଂସ୍ଥାକୁ ଜଣାଯାଇଛି। 12 ବର୍ଷ ମଧ୍ୟରେ ବିମାନ ସଂଖ୍ୟା ବହୁତ ବଢ଼ିବା ଦ୍ୱାରା ରନ୍ୱେ ଖରାପ ହୋଇଗଲାଣି। ତେଣୁ ବିମାନ ଏବଂ ଯାତ୍ରୀଙ୍କ ସୁରକ୍ଷା ତଥା ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ମରାମତି କରାଯାଉଛି। 2007ରେ ଶେଷ ଥର ପାଇଁ ବିମାନବନ୍ଦରର ରନ୍ୱେ ମରାମତି ହୋଇଥିଲା। ପ୍ରତି 10 ବର୍ଷରେ ରନ୍ୱେ ମରାମତି କରିବା ଆବଶ୍ୟକ ପଡ଼ିଥାଏ। ପୂର୍ବରୁ ଆଜିଠାରୁ ଏୟାରପୋର୍ଟ ରନ୍ୱେ ମରାମତି ପାଇଁ ବନ୍ଦ ହେବାର ଥିଲା। ହେଲେ ଏଥିରେ ପରିବର୍ତ୍ତନ ହୋଇଥିବା ବେଳେ ଡିସେମ୍ବର 1ରୁ ମରାମତି କାମ ଆରମ୍ଭ ହେବ ବୋଲି ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।